ମୃତ୍ୟୁ କେତେବେଳେ ଓ କେମିତି ଆସେ ତାହା କେହି ବି ପୂର୍ବାନୁମାନ କରିବା ସମ୍ଭବ ନୁହେଁ। କିଏ ରେଳ ତଳେ ପଶି ବଞ୍ଚିଯାଉଛି ତ ପୁଣି କିଏ ସାମାନ୍ୟ ଖୁଣ୍ଟି ପଡ଼ି ମୃତ୍ୟୁବରଣ କରିଛି। ହେଲେ ଗତକାଲି ରାତିରେ ଗୋଟିଏ ପରିବାରର 6 ଜଣ ଲୋକ ଯେଭଳି ଭାବେ ମୃତ୍ୟୁବରଣ କରିଛନ୍ତି, ତାହା ଆପଣଙ୍କୁ ଚକିତ କରିଦେଇପାରେ। ସୂଚନା ଅନୁସାରେ ରାଜଧାନୀ ଦିଲ୍ଲୀର ଶାସ୍ତ୍ରୀ ପାର୍କ ନିକଟରେ ଗୋଟିଏ ପରିବାରର ସମସ୍ତ ସଦସ୍ୟ ମଶା ଧୂପ ଲଗାଇ ଶୋଇଥିବା ବେଳେ ସକାଳେ 6 ଜଣଙ୍କର ମୃତ୍ୟୁ ହୋଇଯାଇଛି। ଉତ୍ତର ପୂର୍ବ ଦିଲ୍ଲୀର ଡିସିପିଙ୍କ କହିବା ମୁତାବକ ପୁରା ପରିବାର ରାତିରେ ମଶା ଧୂପ ଲଗାଇ ଶୋଇଥିଲେ। ଏହାସହ ଘରର ସମସ୍ତ କବାଟ ଓ ଝରକା ବନ୍ଦ କରିଦେଇଥିଲେ। ରାତିରେ ମଶା ଧୂପ ଧୂଆଁରେ ପରିବାର ଲୋକଙ୍କ ନିଶ୍ୱାସ ବନ୍ଦ ହୋଇ ସେମାନଙ୍କର ମୃତ୍ୟୁ ଘଟିଥିଲା। ଏନେଇ ସ୍ଥାନୀୟ ଲୋକେ ଶୁକ୍ରବାର ସକାଳେ ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଉଦ୍ଧାର କରିବା ସହ ଗୁରୁତର 3 ଜଣଙ୍କୁ ମେଡିକାଲକୁ ପଠାଇଥିଲେ। Bureau report, RCN Odia.